ନବମ ଅଧ୍ୟାୟରେ କୁହାହେଇଛି, ଯତ୍କରୋଷି ଯଦଶ୍ନାସି ଯଜ୍ଜୁହ୍ୟସି ଯଦାମି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଏଠି କୁହାହେଇଛି, ଯାହା କରୁଛ, ଯାହା ଖାଅ, ଯାହା ଅର୍ପଣ କର, ଯାହା ଦାନ କର, ଆଉ ଯେଉଁ ତପସ୍ୟା କର, ଏ ସମସ୍ତେ ମୋତେ ଅର୍ପଣ କର। ଭଗବାନ ଏଠି କହୁଛନ୍ତି କି ତୁମେ ଯାହା କରୁଛ କର, ଯାହା ତୁମେ ଖାଉଛ, ଯାହା ଦାନ କରୁଛ, ଯାହା ତପସ୍ୟା କରୁଛ, ସବୁ ମୋତେ ଅର୍ପଣ କର। ସାଧାରଣ ଲୋକମାନେ ଏସବୁ କରନ୍ତିନି। ସେମାନେ ଯାହା ଖାଆନ୍ତି ଭଗବାନ ଅର୍ପଣ କରନ୍ତିନି, ଯାହା କରନ୍ତି ଭଗବାନ ପାଇଁ କରନ୍ତିନି। ଯାହା ଦାନ କରୁଛନ୍ତି ସେମାନେ ଭଗବାନ ପାଇଁ ଦାନ କରନ୍ତିନି। ଆଉ ଯେଉଁମାନେ ତପସ୍ୟା ବି କରୁଛନ୍ତି ସାଧାରଣ ଲୋକମାନେ, ସେମାନେ ତପସ୍ୟାର ଫଳକୁ ମଧ୍ୟ ଭଗବାନଙ୍କୁ ଅର୍ପଣ କରନ୍ତିନି। ସେମାନେ ଚିନ୍ତା କରିବେ, ଆରେ ମୁଁ ତପସ୍ୟା କରୁଛି, ସେ ଫଳ ଭଗବାନ କାହିଁକି ଦେବି, ମୁଁ ଭଗବାନଙ୍କୁ ଦେବିନି। କିନ୍ତୁ ଯିଏ କୃଷ୍ଣ ଭକ୍ତ, ସିଏ ନିଜର ସବୁକିଛିକି ଭଗବାନଙ୍କୁ ଅର୍ପଣ କରୁଛି। ଏ କରିବା ଦ୍ୱାରା ତା'ର ଲାଭ କ'ଣ ହେଉଛି ନା, ସିଏ ଆଉ କର୍ମ ବନ୍ଧନରେ ପଡ଼ୁନି। ସେମାନେ କର୍ମ ବନ୍ଧନରେ ପଡ଼ିବେ କିଏ? ଯେଉଁମାନେ ଅର୍ପଣ କରିବେନି। କିନ୍ତୁ କୃଷ୍ଣ ଭକ୍ତ ଯିଏ ଭଗବାନଙ୍କୁ ସବୁକିଛି ଅର୍ପଣ କରିଦେଉଛି, ସିଏ ଆଉ କର୍ମ ବନ୍ଧନରେ ପଡ଼ୁନି।